ଚାଲିଯାଇଛନ୍ତି ପଣ୍ଡା ଇନଫ୍ରାର ଏମଡି ପ୍ରତାପ ପଣ୍ଡା। ଗତ ରାତିରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସ୍ୱାସ୍ଥ୍ୟ ଖରାପ ନେଇ ଅଭିଯୋଗ କରିବା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପରୀକ୍ଷା ପରେ ଜଣାପଡ଼ିଥିଲା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ଅଛି। ଏହାପରେ ପ୍ରତାପଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପୁଲିସ ପ୍ରତାପଙ୍କୁ ଗିରଫ କରିଛି। ଗୁରୁବାର ରାତିରେ ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଟନ୍ ଟନ୍ ଲୁହା ତଳେ ଜଣେ ଶ୍ରମିକ ଚାପି ହୋଇ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଏ ଅଘଟଣା ପରେ ଆରମ୍ଭ ହୋଇଥିଲା ତନାଘନା। ବାରମ୍ବାର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରିଥିଲା ପୁଲିସ। ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 304, 337, 338 ଓ 34 ଦଫା ଲାଗୁ ହୋଇଛି। ପୂର୍ବରୁ ମଧ୍ୟ ଏହି ଓଭରବ୍ରିଜ୍ ଭୁଶୁଡ଼ି ଜଣେ ସାଧାରଣ ଲୋକ ପ୍ରାଣ ହରାଇଥିଲେ, ଯେଉଁଥିରେ ଗିରଫ ହୋଇଥିଲେ ପ୍ରତାପ, ପରେ ଜାମିନରେ ଆସିଥିଲେ।